ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଥିବା 208ଟି ଉଠା ଜଳସେଚନ ପଏଣ୍ଟ ମଧ୍ୟରୁ ଅଧାରୁ ଅଧିକ ଅଚଳ। ଚାଷୀ ଜମିକୁ ଜଳସେଚନ ଉଦ୍ଦେଶ୍ୟ ନେଇ ଏହି ଯୋଜନା ହୋଇଥିବା ବେଳେ ଠିକ୍ ସମୟରେ ଏହା କାମ କରୁନି। ବ୍ଲକର ବଳିବିନ୍ଧା, ଉଚ୍ଚଡିହା, ବଂଶୀପାଟଣା, ସୁକୁଦେବପୁରରେ ଲିଫ୍ଟ ଇରିଗେସନ ପଏଣ୍ଟ ଅଚଳ ଯୋଗୁଁ ଚାଷ ଜମିକୁ ପଡ଼ିଆ ରଖିଛନ୍ତି ଚାଷୀ। ଏଥର ଶ୍ରାବଣ ମାସର ନିଅଣ୍ଟିଆ ବର୍ଷା ଥାଇ ବି ପଏଣ୍ଟରୁ ପାଣି ମୁନ୍ଦେ ମିଳୁନଥିବାରୁ ଚାଷୀ ହତାଶ ହୋଇଛନ୍ତି।
ଅସୁବିଧା, କଳ ଖରାପ ହେଇ ପଡ଼ୁଛି, ମୋଟର ଚାରିଟା ପାଞ୍ଚଟା ତା ଭିତରକୁ ଗଳିଛି, ଗଭର୍ଣ୍ଣମେଣ୍ଟ ବୁଝୁନି। ଆଉ ହଁ, ଜଣାଜଣି ହେଇଛି, ସବୁ ହେଇଛି, ସେ କିଛି ବନାବନି ନାହିଁ, କେହି ଶୁଣୁନାହାନ୍ତି। ଚାଷବାସ କିଛି ନାହିଁ। ଏ ବର୍ଷ ତ ଏଇ ମରୁଡ଼ି ହେଇଯିବ ବୋଧେ ଜଣା ପଡ଼ିଲାଣି ପଡ଼ିଆ। ଆଉ ଖରାଟିଆ ଚାଷ କରୁଛନ୍ତି, ସେଗୁଡ଼ାକ 2 ବର୍ଷ ହେଲା ପଡ଼ିଆ, କିଛି ନାହିଁ। ତଳା ପକେଇଛନ୍ତି ସବୁ, ତଳା ଫଳା ମରି ମାରିଗଲାଣି।
ଚାଲୁନି ବୋଇଲେ ଆଉ ସେ ତ ସବୁ ମଝିରେ ଚାଲୁଥିଲା। ତାପରେ କିଛି ମଟର ଫଟର ଟିକେ ପୋଡ଼ିଗଲା। ଆଉ ମଟର ପୁଣି ନିଜ ହାତରୁ ଦେଇକି ପଇସା ବନେଇନୁ। ତାପରେ ସେଠି ଯାଇକି ତାଙ୍କ ଅଫିସ ଗନୁ, ସିଏ ଆମ କଥା ଶୁଣିଲେନି। ଆଜି ଯିମୁ, କାଲି ଯିମୁ, ଏଇରକମ କହିଲେ। ଆଉ ଏଇରକମ ଅବସ୍ଥାର ପୁଣି ସେ ବର୍ଷର ଫୁଲ ପାଣି ଫାଣି ପମ୍ପରେ ଆଣିକି ଚଳେଇନୁ। ତାପରେ ପୁଣି ପଇସା ଡିପୋଜିଟ୍ କରିକି ଇଏ କଲା ପରେ ପୁଣି ଆଉ ତ ଆସିଲେନି, ଆଉ ବନା ହେଉନି, ଏଇରକମ ପଡ଼ିକି ରହିଛି, ତଳା ମଲାଣି, ଦୁନିଆ ସବୁ ପ୍ରୋବ୍ଲେମ୍।
ବ୍ଲକର ବିଭିନ୍ନ ପଞ୍ଚାୟତରେ ବସିଥିବା ପଏଣ୍ଟ ଦୀର୍ଘଦିନ ଧରି ଅଚଳ ହୋଇପଡ଼ିଛି। ଏହାକୁ ସଜାଡ଼ିବାକୁ ବିଭାଗ ପକ୍ଷରୁ ତତ୍ପରତା ଦେଖାଯାଉ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ପୌରପାଳିକାର ଉଚ୍ଚଡିହା ପଏଣ୍ଟଟି ପାଇପ୍ ସହ ମୋଟର ତଳକୁ ଖସିଯାଇଛି। ଏ ସମ୍ପର୍କରେ କେତେକ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ଫଳ ମିଳିନି। ବଂଶୀପାଟଣା ପଏଣ୍ଟଟି ମଧ୍ୟ 3 ବର୍ଷ ହେବ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। କେବଳ ପଏଣ୍ଟରେ ପାଣି ପଞ୍ଚାୟତ ଗଠନ କରି ବିଭାଗ ସବୁ କାମ ସାରିଦେଇଥିବା ଅଭିଯୋଗ ହୋଇଛି। ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କର୍ମଚାରୀ ଅଭାବ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଥିବା କହିଛନ୍ତି।
ବିଲର ଏଥର ଚାଷବାସ କିଛି ହେଇନାହିଁ, ମରୁଡ଼ି, ତଳା ମରୁଡ଼ି ହେଲାଣି, ମରିଯାଇଛି ପୁରା, ମାଟି ଫାଟିଲାଣି। ଆଉ ସେ କଳ ବସିଲା ଠାରୁ କେହି ତ ଆସିନାହାନ୍ତି। ଆଉ ଏଇଥର କିଛି ଆବଶ୍ୟକ ହେଉଥିଲା କଳ, କିନ୍ତୁ ତ ଖୋଲି ନାହାନ୍ତି, କେହି ଆସୁନାହାନ୍ତି। ତାର କିଛି ରକ୍ଷଣାବେକ୍ଷଣ କିଛି ନାହିଁ। ସବୁ ଠିକ୍ ଅଛି କିନ୍ତୁ କହୁଛନ୍ତି, କିନ୍ତୁ କିଛି କେହି ଆସୁନାହାନ୍ତି।
ଆଉ ସିଭିଲ ଜେଇ ଜଣେ ଅଛନ୍ତି, ସେ ଗୋଟେ ୱିକଲି ଗୋଟେ ଦିନ ତାଙ୍କର ଡ୍ୟୁଟି ଦିଆହେଇଛି ତାଙ୍କୁ। ସେ ସେଠି ପୋଷ୍ଟିଂ ହେଇଛନ୍ତି, କିନ୍ତୁ ତାଙ୍କର 4 ଦିନ ହେଉଛି ଜଳେଶ୍ୱର, ଗୋଟେ ଦିନ ହେଉଛି ବାସୁଦେବପୁର, ଗୋଟେ ଦିନ ଧାମନଗର। ୱିକଲି 2 ଦିନ ସେ ଆସୁଛନ୍ତି। ଆଉ ଜଣେ କଣ୍ଟ୍ରାକ୍ଚୁଆଲ ଜେଇ, ତେଣୁ ଷ୍ଟାଫ ନାହାନ୍ତି, ଜଣେ ମାତ୍ର ଇଲେକ୍ଟ୍ରିକାଲ ଷ୍ଟାଫ ସେଠି ଅଛନ୍ତି। 208 ପ୍ରୋଜେକ୍ଟ, ସେ ଯାଇକି ଚାଷୀମାନଙ୍କ ସହିତ ସହଯୋଗ କରିକି କାମ କରିବା ବି ଟୁ ଡିଫିକଲ୍ଟ ହେଉଛି। ଆମେ ସବୁ ପ୍ରୋଜେକ୍ଟ କଭର କରିପାରୁନାହୁଁ।
ଗୋଟିଏ ପଟେ ଚଳିତ ଋତୁରେ କମ୍ ବର୍ଷା, ତା ସାଙ୍ଗକୁ ବାସୁଦେବପୁରର ଅନେକ ସ୍ଥାନରେ କାମ କରୁନି ଉଠା ଜଳସେଚନ। ଏଭଳି ସ୍ଥିତିରେ ମରୁଡ଼ିର ସମ୍ଭାବନା ଥିବାରୁ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।